ଆପଣ ଧାନ ବିଲରେ କିମ୍ବା ପନିପରିବା ବିଲରେ ଡିଏପି, ୟୁରିଆ, ପଟାସ ସବୁ ପକାଇବା ପାଇଁ ଚାହୁଁଛନ୍ତି କି? ତା'ଠାରୁ ଅଧିକ ତାକତବର ହେଉଛି ଆପଣଙ୍କର ଦେଶୀ ଗାଈର ଗୋବର, ଦେଶୀ ଗାଈର ଗୋମୂତ୍ର। ଆପଣ ଗୋଟେ ଏକର ବିଲ ପାଇଁ 10 କିଲେ ଦେଶୀ ଗାଈର ତାଜା ଗୋବର ନିଅନ୍ତୁ ଏବଂ ଦେଶୀ ଗାଈର ଗୋମୂତ୍ର 10 ଲିଟର ନିଅନ୍ତୁ। ବରଗଛ ତଳ ମାଟି 1 କିଲୋ ନିଅନ୍ତୁ ଏବଂ 1 କିଲୋ ବେସନ ବା 1 କିଲୋ ବେସନ, 1 କିଲୋ ଗୁଡ଼ ନିଅନ୍ତୁ। ଆକୁ ଗୋଟିଏ 200 ଲିଟର ଡ୍ରମ୍ରେ 175 ଲିଟର ପାଣି ଦେଇ ଏବଂ ଆକୁ ସବୁ ପକାନ୍ତୁ ତା ଭିତରେ ଏବଂ ତାକୁ ଭଲ ଭାବରେ ଘାଣ୍ଟନ୍ତୁ ଏବଂ ଛାଇ ଜାଗାରେ ରଖନ୍ତୁ। ସୁତୁଲି କପଡ଼ା ଘୋଡ଼େଇ କରି ରଖନ୍ତୁ। ତାହା 7 ଦିନରେ ଜୀବାମୃତରେ ପରିଣତ ହେଇଯିବ। ଏଇ ଯେଉଁ ଜୀବାମୃତ, ଏ ଜୀବାମୃତ ଆପଣ ବିଲରେ ପକାନ୍ତୁ। ଏହା ୟୁରିଆ, ଡିଏପି, ପଟାସ ଇଏ ସବୁଠାରୁ ତାକତବର। ଇଏ ବହୁତ ଗୁଣରେ ଭଲ। ନା ଆ ଦେହରେ କୌଣସି କେମିକାଲ ରହିବ ନା କୌଣସି ବିଷ ରହିବ। ଏହା ମଣିଷ ଜୀବନ ପାଇଁ, ପଶୁପକ୍ଷୀଙ୍କ ଜୀବନ ପାଇଁ ବହୁତ ଆନନ୍ଦପ୍ରଦ। ତେଣୁ ଆସନ୍ତୁ ସମସ୍ତେ ମିଳିମିଶି ଏହା ହିଁ କରିବା।